ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଆଉ ଗୋଟେ ନୂଆ ଅପଡ଼େଟ୍ ବିଷୟରେ ଜାଣିବା, ଯେଉଁ ଅପଡ଼େଟ୍ଟା କି ବହୁତ ଜରୁରୀ। ତାହା ହେଲା ଆମର ଯେଉଁ ଶିଶୁମାନେ ସାମ୍ ଏବଂ SUW କିମ୍ବା ମାମ୍ ଚିହ୍ନଟ ହେଉଛନ୍ତି, ସେ ଶିଶୁମାନଙ୍କର ବି ରିପୋର୍ଟ ଏବେ ଆମେ ପୋଷଣ ଟ୍ରାକରରେ ସବମିଟ୍ କରିବା ଏବଂ ପୋଷଣ ଟ୍ରାକରେ ତାହା ଅପଡ଼େଟ୍ କରି ରଖିବା। ତ ତାହା କିପରି କରାଯିବ, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଯେଉଁଠି ଆପଣଙ୍କର ବେନିଫିସିଆରୀ ଲେଖା ହେଇଥିବ, ସେ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦେବେ। ତ ତା ଆଗରୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆମେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲେ, ତ ଯେଉଁ ଶିଶୁମାନଙ୍କର ଆମର SUW ଏବଂ ମାମ୍ ଶିଶୁ ଥିବେ, ସେହି ଶିଶୁମାନଙ୍କୁ ଆମେ ଏବେ ଚିହ୍ନଟ କରିଦେବା। ତ ଦେଖନ୍ତୁ, ମୋର ଗୋଟେ 6ରୁ 3 ବର୍ଷ ଶିଶୁ ମାମ୍ ଶିଶୁ ଅଛନ୍ତି। ତ ସେ ମାମ୍ ଶିଶୁମାନଙ୍କୁ ଆମେ କିପରି ତାଙ୍କର ଆମେ ରିପୋର୍ଟ ସବମିଟ୍ କରିବା, ଆମେ ସେ ବିଷୟରେ ପ୍ରଥମେ ଜାଣିବା। ତ ଯେଉଁ ଶିଶୁଟି ଆମର ମାମ୍ ଥିବେ, ସେ ଶିଶୁମାନଙ୍କର ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ସାଇଡ଼୍ରେ ଯେଉଁ ତାଙ୍କର ରାଉଣ୍ଡ ହେଇଥିବ, ସେ ରାଉଣ୍ଡଟି ଆପଣଙ୍କର ହଳଦିଆ କଲର୍ର ରାଉଣ୍ଡ ହେଇଥିବ। ତ ଏଇଠି ଦେଖିପାରୁଥିବେ ଆପଣ, ଏଇ ଦୁଇଟା ଶିଶୁ ମୋର ମାମ୍ ଶିଶୁ। ତ ଏବେ ସେହି ମାମ୍ ଶିଶୁମାନଙ୍କର ରିପୋର୍ଟ ଆପଣ କିପରି ଭାବରେ ସବମିଟ୍ କରିବେ, ପ୍ରଥମେ ଆମେ ସେଇଟା ଦେଖିନେବା। ତ ସେଥିପାଇଁ ହେଲେ ଏଇ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଯେତେବେଳେ ଆମର ଏହିପରି ଭାବରେ ପେଜ୍ ଆସିଗଲା, ତ ଆପଣ ଟିକେ ତଳକୁ ଯିବେ। ତ ମୁଁ ଟିକେ ତଳକୁ ଯାଉଛି। ତ ଏଇଟା ଦେଖନ୍ତୁ, ତଳକୁ ଯେତେବେଳେ ଆମେ ଗଲେ, ତ ଏହି ଶିଶୁଟିର ଦେଖିପାରୁଛନ୍ତି ତାର ସ୍ଥିତି, ତାର ଆମର ୱେଷ୍ଟେଡ଼ ହେଲା ମାମ୍ରେ ଅଛି ଏବଂ ଷ୍ଟାଣ୍ଟେଡ଼, ମଡରେଟଲି ଷ୍ଟାଣ୍ଟେଡ଼ ଅଛନ୍ତି ଏବଂ ଅଣ୍ଡର ୱେଟ୍ରେ ଅଛନ୍ତି, ସିଭିୟରଲି ଅଣ୍ଡର ୱେଟ୍ ଅଛନ୍ତି। ତ ଏହି ଶିଶୁଟି ଆମର ଏହି ସ୍ଥିତିରେ ଅଛି। ତ ଏବେ ଆମେ ତାର ରେଫେରାଲ ଷ୍ଟାଟସ୍ କିପରି ସବମିଟ୍ କରିବା? ତ ରେଫେରାଲ ଷ୍ଟାଟସ୍ ଆମେ ସବମିଟ୍ କରିବା। ତ ସେଥିପାଇଁ ହେଲେ ଏଇ ପାଖରେ ଯେଉଁ ଆମର ଲେଖା ହେଇଛି referral to health care centre, ତ ଏଇ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ସେ ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏହି ପେଜ୍ରେ ଆପଣଙ୍କୁ ସେ କ'ଣ କହୁଛି? ସେ କହୁଛି additional information, does the child have a medical condition? ତ ମେଡ଼ିକାଲ କଣ୍ଡିସନ୍ କ'ଣ ଅଛି ଶିଶୁର, ଆମେ କ'ଣ ପରୀକ୍ଷା କରିବା? ଦେଖନ୍ତୁ, ଆମେ ଦେଖିବା ସେ ଶିଶୁର ସର୍ଦ୍ଦି କାଶ ହେଉଛି କି, ତାର ଭୋକ ତାକୁ ଲାଗୁନାହିଁ କି, ତାର ମୁଣ୍ଡ ବଥା ରହୁଛି କି, କିମ୍ବା ତାର ଜ୍ୱର ଆସୁଛି କି ତାକୁ, କିମ୍ବା ତାକୁ ଡାଇରିଆ। ତ ଏହିପରି ଯଦି କିଛି ଥାଏ, ତାହେଲେ ଆପଣ ୟେସ୍ ପକାଇବେ, ନହେଲେ ଆପଣ ନ ପକାଇବେ। ତ ଦେଖନ୍ତୁ, ଏହି ଶିଶୁଟି ସେପରି ତାର କୌଣସି ସିମ୍ପଟମ୍ ନାହିଁ, ତ ତେଣୁ କରିକି ମୁଁ ତାକୁ ନ ପକାଇ ଦେଉଛି ଏବଂ ସବମିଟ୍ କରିଦେଉଛି। ତ ମୁଁ ଏଠି ସବମିଟ୍ କରିଦେଲି। ତ ଦେଖନ୍ତୁ, ମୁଁ ଯେତେବେଳେ ସବମିଟ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏଠି ସେ କ'ଣ କହୁଛି? ସେ କହୁଛି କଣ୍ଟିନ୍ୟୁ SNP। ତ ଆମେ ତାକୁ କଣ୍ଟିନ୍ୟୁ SNP କରିବା। The child is severely underweight and has no medical conditions. ତ ତାର ମେଡ଼ିକାଲ କଣ୍ଡିସନ୍ସ କିଛି ନାହିଁ। ଦେଖିବା ଯେ ସେ ଶିଶୁ ଠିକ୍ ସମୟରେ ସେ ପୁଷ୍ଟିକର ଖାଦ୍ୟ ଖାଉଛି ଏବଂ ତାର ମେଡ଼ିସିନ ନେଉଛି। ତାପରେ ହେଲା ସେ ଶିଶୁଟି ସେ ଶିଶୁର ପ୍ୟାରେଣ୍ଟସକୁ ଆମେ ତାଙ୍କୁ ପରାମର୍ଶ ଦେବା ଯେ ସେ ଶିଶୁଟିର ଠିକ୍ ଟାଇମ୍ରେ ସେମାନେ ତାକୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେବେ ଏବଂ ତାର ଯତ୍ନ ନେବେ, ତାକୁ ପ୍ରପରଲି ତାର ଚେକଅପ୍ ବି ଯେପରି କରାଯିବ, ସେସବୁ ବି ଆମେ ଦେଖିବା, ଆମେ ତାହା ତଦାରଖ କରିବା। ତାପରେ ଥିଲା ଆମର ମାମ୍ ଶିଶୁକୁ ଆମେ କିପରି ଯତ୍ନ ନେବା। ଏବେ ଆମେ ଦେଖିବା ଯେ ସାମ୍ ଶିଶୁର କିପରି ଭାବରେ ଆମେ ଯତ୍ନ ନିଆଯିବ ଏବଂ ତାଙ୍କର କ'ଣ ସବୁ ଫର୍ମ ଫିଲ୍ଅପ୍ କରାଯିବ। ତ ଚାଲନ୍ତୁ ତାହେଲେ ଜଣେ ସାମ୍ ଶିଶୁକୁ ଆମେ ଦେଖିବା। ଆମର ଜଣେ ଶିଶୁ, ଯେଉଁ ଶିଶୁଟିକି 3ରୁ 6 ବର୍ଷର ଶିଶୁ, ସେ ସାମ୍ ଶିଶୁ ଚିହ୍ନଟ ହେଇଛନ୍ତି। ତ ତାଙ୍କର ଆମେ କିପରି ଭାବରେ ତାଙ୍କର ରେଫେରାଲ ଷ୍ଟାଟସ୍କୁ କରିବା, ଆମେ ସେ ବିଷୟରେ ଜାଣିବା। ଯେଉଁ ଶିଶୁଟି ଆମର ଚିହ୍ନଟ ହେଇଛନ୍ତି ଆମର ସାମ୍ ଶିଶୁ, ତାଙ୍କର ଏହିପରି ଭାବରେ ନାଲିରେ ରାଉଣ୍ଡ କରାହେଇଛି। ତ ଏଇଠୁ ବି ଆପଣ ଚିହ୍ନି ପାରିବେ ଯେ ସେ ଶିଶୁଟି ଆମର ସାମ୍ ଶିଶୁ ବୋଲି ଚିହ୍ନଟ ହେଇଛନ୍ତି। ତ ଏବେ ଆମେ ସେ ଶିଶୁର ରେଫେରାଲ ଷ୍ଟାଟସ୍କୁ ପୂରଣ କରିବା। ତ କିପରି ଭାବରେ ପୂରଣ କରିବା, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲା ଆପଣ ଏ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏବେ ଆମେ ତଳକୁ ଯିବା ଟିକେ। ତ ଏଇଠି ୱେଷ୍ଟେଡ୍ ହେଲା ସାମ୍, ଷ୍ଟଣ୍ଟେଡ୍ ହେଲେ ମଡରେଟଲି ଷ୍ଟଣ୍ଟେଡ୍ ଏବଂ ଅଣ୍ଡର ୱେଟ୍ ହେଲା ସିଭିୟରଲି ଅଣ୍ଡର ୱେଟ୍। ତାପରେ ହେଲା ଆମର ତଳେ ସେ ରେଫେରାଲ ଷ୍ଟାଟସ୍ ତାଙ୍କର ଆମେ ପୂରଣ କରିବା। ସେ ଶିଶୁଟି ଆମର ସାମ୍ ଏବଂ ସିଭିୟରଲି ଅଣ୍ଡର ୱେଟ୍ ଅଛନ୍ତି। ତ ତାଙ୍କର ଏପେଟାଇଟ୍ ଟେଷ୍ଟ କରାଯିବ। ତ ଏଇ ଏପେଟାଇଟ୍ ଟେଷ୍ଟ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। Appetite test: All children under the age group 6 months to 6 years must undergo appetite test in order to qualify for referral to health care center. ତ ତାଙ୍କର ଭୋକ ପରୀକ୍ଷା ଆମେ କରିବା। ତାଙ୍କର ଭୋକ ପରୀକ୍ଷାରେ ସେ କିପରି ଭାବରେ ପରଫର୍ମ କରୁଛନ୍ତି, ସେ ଅନୁସାରେ ତାଙ୍କୁ ଆମେ ହେଲ୍ଥ କେୟାରକୁ ଆମେ ରେଫର କରିବା, ଯେଉଁଟାକି ଆମେ NRC କହୁଛେ, ତାକୁ ଆମେ ରେଫର କରିବା। ତ ଯଦି ସେ ଠିକ୍ ସେ ଖାଉଛନ୍ତି, ତାଙ୍କର ଭଲ ଭୋକ ହେଉଛି, ତାହେଲେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଯଦି ତାଙ୍କର ଠିକ୍ ସେ ତାଙ୍କୁ ଭୋକ ଲାଗୁନାହିଁ, ତାହେଲେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଆଉ ଯଦି ସେ ବିଲକୁଲ ବି ତାଙ୍କୁ ଭୋକ ଲାଗୁନାହିଁ, ତାହେଲେ ଏ ପାଖରେ କ୍ଲିକ୍ କରିଦେବେ। ତ ଏହିପରି ଭାବରେ ଆମର କ୍ଲିକ୍ କରାଯିବ ଏବଂ how to conduct the appetite test, ତ ଭୋକ ପରୀକ୍ଷା କିପରି କରିବେ, ସେଇଟା ସେ କହୁଛି। ତ ଆମେ ଏ ପାଖରେ କ୍ଲିକ୍ କରିଦେବା। ସେ କ'ଣ କହୁଛି, ଆମେ ତାହା ଦେଖିବା। ତ
କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଏଠି ଦେଖନ୍ତୁ, ପ୍ରିପାରେସନ୍, ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଆମେ କିପରି କରିବା ଭୋକ ପରୀକ୍ଷାର। ତାପରେ ଡୁରିଂ ଦ ଟେଷ୍ଟ, ତାପରେ ଯେତେବେଳେ ଆମେ ଭୋକ ପରୀକ୍ଷା କରିବା, ସେହି ସମୟଟା କିପରି କରିବା ଭୋକ ପରୀକ୍ଷା। ତାପରେ ପୋଷ୍ଟ ଟେଷ୍ଟ, ତାପରେ ଭୋକ ପରୀକ୍ଷା କରିସାରିକିନା ଆମେ କ'ଣ ସବୁ ଦେଖିବା, ତ ସେଇଗୁଡ଼ିକୁ ହିଁ ଏଥିରେ ଲେଖା ହେଇଛି। ତ କିପରି ଲେଖା ହେଇଛି, ଆମେ ସେଗୁଡ଼ିକ ଦେଖିବା। ତ ପ୍ରିପାରେସନ୍ ଜାଗାରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ପ୍ରିପାରେସନ୍ରେ କ'ଣ ଲେଖା ହେଇଛି? ସେ ଲେଖା ହେଇଛି, 1ରେ ଲେଖା ହେଇଛି ଯେ ଶିଶୁଟିକୁ ଏପରି ଜାଗାରେ ଆମେ ତାର ଭୋକ ପରୀକ୍ଷା କରିବା, ଯେଉଁଠିକି ଶିଶୁଟି ନିଜକୁ ସୁରକ୍ଷିତ ମନେ କରିବ। 2ରେ ଆମେ ଯତ୍ନକାରୀ ଏବଂ ମାଙ୍କୁ ସେ ବିଷୟରେ ତାଙ୍କୁ ଆମେ ଅବଗତ କରେଇବା, ତାଙ୍କୁ ଆମେ ସେ ବିଷୟରେ କହିବା। ତାପରେ ହେଲା 3ରେ ହେଲା ମା ଏବଂ ଯେ ଯତ୍ନକାରିଣୀ, ସେ ନିଜର ହାତକୁ ଧୋଇବେ। ତାପରେ ହେଲା during the test. During the ଟେଷ୍ଟରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ତ ଏହିପରି ଭାବରେ ଆମର ପେଜ୍ ଆସିଯାଉଛି। 4ରେ କ'ଣ କହୁଛି? ସେ 4ରେ ଆମକୁ କହୁଛନ୍ତି ଯେ ଶିଶୁକୁ ମା ନିଜର କୋଳରେ ଧରିବେ ଏବଂ ସେ କୋଳରେ ନେଇକିନା ସେ ତାଙ୍କୁ ଖାଦ୍ୟ ଖୁଆଇବେ। ଶିଶୁଟିକୁ ସେ ତରତରରେ ଖୁଆଇବେ ନାହିଁ, ବରଂ ସେ ନିଜର ସମୟ ନେବେ। ତାପରେ ହେଲା ଶିଶୁକୁ କେତେ କେତେ ଖାଦ୍ୟ ଦେବା, ତାହା ଏଥିରେ ଲେଖା ହେଇଛି, ଏଇ ପାଖରେ ଲେଖା ହେଇଛି। ତାପରେ ହେଲା ଆମ ଶିଶୁକୁ ଜୋର ଜବରଦସ୍ତି ଆମେ ଖାଦ୍ୟ ଖୁଆଇବା ନାହିଁ। ତାପରେ 8ରେ ହେଲା ଆମେ ତାଙ୍କୁ ଦେଖିବା ସେ ଖାଦ୍ୟ ଠିକ୍ ସେ ଖାଉଛନ୍ତି, ପାଣି ସେ ଗ୍ରହଣ କରୁଛନ୍ତି। ତାର ପୋଷ୍ଟ ଟେଷ୍ଟରେ କ'ଣ ଲେଖା ହେଇଛି ଆମେ ଦେଖିବା। ତ ସେ କହୁଛନ୍ତି, ଯେତେବେଳେ ଆମେ ତାଙ୍କୁ ଖାଦ୍ୟ ଖୁଆଇ ସାରିଲେ ଶିଶୁକୁ, ଆମେ ଦେଖିବା ଶିଶୁଟି କେତେ ଖାଦ୍ୟ ଖୁଆଇଲେ, ଯେତିକି ତାଙ୍କର ଖାଦ୍ୟ ଗ୍ରହଣ କରିବାର କଥା, ସେତିକି ସେ ଖାଦ୍ୟ ଗ୍ରହଣ କରିଛନ୍ତି କି ନାହିଁ। ତାପରେ ହେଲା 10ରେ ହେଲା ଶିଶୁକୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଅବଜର୍ଭ କରିବା। ତ ଏହିପରି ଥିଲା ଆମର ଯେଉଁ how to conduct the appetite ଟେଷ୍ଟରେ preparation, during the test, post ଟେଷ୍ଟରେ ଏହିପରି ଭାବରେ ଅଛି। ତ ଯେତେବେଳେ ଆମେ ଏସବୁ ଦେଖିଲେ, ସବୁ ଆମେ ଚେକ୍ କରିଲେ, ପରୀକ୍ଷା କରିସାରିଲା ପରେ ଆପଣ ସେଇଠୁ ଶିଶୁକୁ ଆପଣ ଜାଣିପାରିବେ ଯେ ଶିଶୁଟିର ଭୋକ କିପରି ଅଛି, ସେ ତାକୁ ଭୋକ ହେଉଛି, ସେ ଖାଦ୍ୟ ଖାଉଛି, ସେ ଖାଦ୍ୟ ଅଳ୍ପ ଖାଉଛି କିମ୍ବା ସେ ଖାଦ୍ୟକୁ ପୁରା ରିଫ୍ୟୁଜ୍ କରିଦେଉଛି। ତ ଏହିପରି ଆମେ ଯେତେବେଳେ ଆମେ ଦେଖିଦେବା, ତାର ସବୁ ଟେଷ୍ଟ ଆମେ କରିଦେବା, ଭୋକ ପରୀକ୍ଷା କରିଦେବା, ତାପରେ ଆପଣ ଯାହା ଆପଣଙ୍କୁ ରେଜଲ୍ଟ ମିଳିବ, ସେ ରେଜଲ୍ଟ ଅନୁସାରେ ଆପଣ ସେ ଘରକୁ ଆପଣ ଚୁଜ୍ କରିବେ। ଯେପରି ମୁଁ ଏହି ଶିଶୁର ଗୁଡ୍ ଏପଟାଇଟ୍ ରେ ମୁଁ କ୍ଲିକ୍ କରିଦେବି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାର ପ୍ରୋସିଡ୍ ଯେଉଁଠି ଲେଖା ହେଇଛି, ସେ ଜାଗାରେ ମୁଁ ପ୍ରୋସିଡ୍ରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ପ୍ରୋସିଡ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା।
ଏଥିରେ ଆମର କ'ଣ କହୁଛି ସେ, "Does the child have a medical condition?" ତ ହଁ, ସେ ଶିଶୁର ଟିକେ ମେଡ଼ିକାଲ କଣ୍ଡିସନ୍ ରହିଛି, ତାକୁ ଟିକେ ଜ୍ୱର ରହିଛି। ତ ସେଥିପାଇଁ ମୁଁ ୟେସ୍ରେ କ୍ଲିକ୍ କରିଦେଲି। ଏବଂ "Does the child have oedema?" ତାପରେ ଏବେ ଓଡ଼ିମା ଅଛି କି ନାହିଁ, ତାହା ଆମେ ଟେଷ୍ଟ କରିବା। ତ "How to conduct the oedema test?" ତ ଏଇ ପାଖରେ ଯେଉଁ ଓଡ଼ିମା ଟେଷ୍ଟ ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ସେ ପାଖରେ ମୁଁ କ୍ଲିକ୍ କରିଦେଉଛି।
କିପରି ଚେକ୍ କରାହେବ, ତାହା ସେ ଲେଖିଦେଇଛି। ତ ଏହିପରି ଭାବରେ ଆପଣ ଓଡ଼ିମା ବି ଚେକ୍ କରିପାରିବେ। ତ ଯେତେବେଳେ ସବୁ ଆପଣ କରିସାରିବେ, ତାପରେ ଆପଣ ସବମିଟ୍ କରିଦେବେ। ତ ମୁଁ ସବମିଟ୍ କରିଦେଲି। ତ
ତାପରେ ଏଠି ସେ ଆମକୁ କ'ଣ କହୁଛି? ସେ କହୁଛି ଶିଶୁକୁ ଯତ୍ନ ନିଅନ୍ତୁ, ତାଙ୍କର ଠିକ୍ ସେ ହେଲ୍ଥ କେୟାର କରାଯାଉ ଏବଂ ତାଙ୍କୁ ଯେଉଁ ପାଖ ଆମର ହେଲ୍ଥ ସେଣ୍ଟର ଅଛି, ସେ ପାଖକୁ ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେବା। ତ ସେଥିପାଇଁ ରେଫେରାଲ ହେଲ୍ଥ ସେଣ୍ଟରକୁ ଆମେ କ୍ଲିକ୍ କରିଦେବା। ରେଫେରାଲ ହେଲ୍ଥ ସେଣ୍ଟର ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ତାର ଯେଉଁ ଭୋକ ପରୀକ୍ଷା, ତାହା ତ ଭଲ ଥିଲା, କିନ୍ତୁ ଯେହେତୁ ତାର ମେଡ଼ିକାଲ କଣ୍ଡିସନ୍ ଟିକେ ଥିଲା, ତାର କଣ୍ଡିସନ୍ ଟିକେ ରହିଛି, ତ ତେଣୁ କରିକି ତାକୁ ଆମେ ରେଫର୍ କରିବା। ତ କେଉଁଠିକୁ ରେଫର୍ କରିବା, ଆମେ ସେ ବିଷୟରେ ଏଠି ଯାହା ଲେଖା ହେଇଛି, ଆମେ ସେ ଅନୁସାରେ କରିବା। ତ ଆମର ଏଇ ପାଖରେ ଆମେ ତାଙ୍କୁ ରେଫର୍ କରିବା ଯେ ଆମର ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୁଁ ରେଫର୍ କରିବି। ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଏବଂ ଆମର ଡେଟ୍ କେବେ, ସେ ଡେଟ୍କୁ ଆମେ ପକାଇଦେବା। ତାହା ଡେଟ୍ ପକାଇକିନା 21 ତାରିଖର ଡେଟ୍ କି ଆପଣ କେଉଁ ତାରିଖରେ ତାକୁ ଆପଣ ରେଫର୍ କରିବେ, ତାହା ଡେଟ୍ ପକାଇକିନା ଆପଣ ଓକେ କରିକିନା ସବମିଟ୍ କରିଦେବେ। ଯେହେତୁ ଆମେ 21 ତାରିଖ ଦିନ ଏହା ସବୁ କରୁଛେ, ତ ମୁଁ ଓକେ କରିଦେଲି ଏବଂ ଓକେ କରିକିନା ଆମେ ସବମିଟ୍ କରିଦେବା। ତ ଏଇଟା ଦେଖନ୍ତୁ, ଏଠି ସେ କହୁଛି, ଆମକୁ ଏଲର୍ଟ କରୁଛି, ଯଦି ଆମେ ଥରେ ଡେଟ୍କୁ ସେଟ୍ କରିଦେଲେ, ତାହେଲେ ଆମେ ତାକୁ ଆଉ ଚେଞ୍ଜ କରିପାରିବା ନାହିଁ। ତ ଠିକ୍ ଅଛି, ଆମେ 21 ତାରିଖର ଡେଟ୍ ମୁଁ ପକାଇ ଦେଇକିରି ୟେସ୍ କରିଦେଉଛି। ଯେତେବେଳେ ମୁଁ ୟେସ୍ କରିଦେଲି, ତାହେଲେ ଆମର ଏହିପରି ଭାବରେ ତାହା ସବମିଟ୍ ହେଇଗଲା। ସେ ଅପଡ଼େଟ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଅପଡ଼େଟ୍ ପାଖରେ କ୍ଲିକ୍ କରିଦେବେ, ତ ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯିବ। ଆମେ ଏହାକୁ ପୂରଣ କଲେ, ତାପରେ ଆମେ ତାକୁ ରେଫର୍ କଲେ। ଏବେ ଆମେ ଆଡ଼ମିଟ୍ କରିଛେ, କେବେ ଆଡ଼ମିଟ୍ କରିଛେ, ତାହା ବି ଆମକୁ ଏବେ ଏଠି ଆପଣଙ୍କ ଡେଟ୍ ଆସିଯିବ। ତ ଏବେ ଆପଣ ଆଡ଼ମିଟ୍ କରିଛନ୍ତି କି ଆଡ଼ମିଟ୍ କରିନାହାନ୍ତି, ତାହା ଆପଣ ଏ ପାଖରେ ଦେବେ, ସିଲେକ୍ଟ କରିବେ। ତ ମୁଁ ଆଡ଼ମିଟ୍ ଏବେ ପର୍ଯ୍ୟନ୍ତ କରିନାହିଁ, କେବଳ ମୁଁ ରେଫର୍ କରିଛି। ତ not ଆଡ଼ମିଟେଡ଼ ଆମର ଯେଉଁ ଅଛି, ସେ ପାଖରେ ଯଦି ମୁଁ କ୍ଲିକ୍ କରିଦେବି not ଆଡ଼ମିଟେଡ଼, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ଯେହେତୁ ରେଫର୍ କରାହେଇଛି, ତ ମୁଁ ଆଡ଼ମିଟ୍ କରିନାହିଁ, କେବଳ ରେଫର୍ ହେଇଛି। ତ ମୁଁ ଆଡ଼ମିଟ୍ କରିବି ତାଙ୍କୁ। ତେଣୁ କରିକିନା ମୁଁ କେବେ ଆଡ଼ମିଟ୍ କରିବି, ଯେଦିନ ତାଙ୍କୁ ଆଡ଼ମିଟ୍ କରିଦେବି, ସେ ଡେଟ୍ ପକାଇବି ଏବଂ ସବମିଟ୍ କରିଦେବି। ତ ଏଇ ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।